ବିଶ୍ୱର ସର୍ବବୃହତ୍ ଆଗ୍ନେୟଗିରି ମଉନା ଲୋଆରୁ ପୁଣି ଆରମ୍ଭ ହୋଇଛି ଲାଭା ଉଦ୍‌ଗୀରଣ। ଗତ କିଛି ଦିନ ଧରି ସାମାନ୍ୟ ଥମିବା ପରେ ପୁଣି ଏହା ଆରମ୍ଭ କରିଛି ଅଗ୍ନି ଓଗାଳିବା। 200 ଫୁଟ ଉଚ୍ଚକୁ ଏହାର ଲାଭା ଉଦ୍‌ଗୀରଣ ହେଉଛି, ଯାହାକି 40 କିଲୋମିଟର ଦୂର ସହରକୁ ଦେଖାଯାଉଛି। ଗତ 4 ଦଶନ୍ଧି ଧରି ଏଥିରୁ ଲଗାତାର ଉଦ୍‌ଗୀରଣ ହୋଇ ଆସୁଛି ଲାଭା। ଆଉ ଆକାଶକୁ ପିଚକାରୀ ମାରିବା ଭଳି ଲାଭା ଛିଟକୁଛି। 1843 ପରଠାରୁ ଏହା 33 ଥର ଉଦ୍‌ଗୀରଣ ହୋଇସାରିଲାଣି। ବହିବାରେ ଲାଗିଛି ତରଳ ଧାତବୀୟ ଓ ପଥର ମିଶ୍ରିତ ଉତ୍ତପ୍ତ ଲାଭାର ଝରଣା। ଏହି ଆଗ୍ନେୟଗିରିର ଦୁଇ ମୁଖରୁ ତରଳ ପଥର ଗ୍ୟାସ୍ ଅତି ଭୟଙ୍କର ଭାବେ ବାହାରକୁ ବାହାରୁଛି। ପ୍ରକୃତିର ଏ ଭୟଙ୍କର ରୂପ ଦେଖି ଅନେକ ବିସ୍ମିତ। ହାୱାଇ ଦ୍ୱୀପପୁଞ୍ଜର ବଡ଼ ଦ୍ୱୀପରେ ହାଇୱେ ଆଡ଼କୁ ମଧ୍ୟ ଏହି ଲାଭା ପ୍ରବାହିତ ହେଉଛି। ତେବେ ଘଣ୍ଟା ପ୍ରତି ଏହା 130 ଫୁଟ ବର୍ଗ ବେଗରେ ଗତି କରୁଛି ଏବଂ କୁହାଯାଉଛି ଆସନ୍ତା ସପ୍ତାହ ମଧ୍ୟରେ ଏହା ହାଇୱେକୁ ଛୁଇଁପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବିକ୍ରମ କେଶରୀ ପରିଜା। ବିକ୍ରମ, ଯେଉଁ ଆଗ୍ନେୟଗିରି କଥା କହୁଛେ, ଯେଉଁ ମଉନା ଲୋଆରୁ ପୁଣି ଲାଭା ଉଦ୍‌ଗୀରଣ ଆରମ୍ଭ ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛେ ଆମେ ଏବଂ ବୈଜ୍ଞାନିକମାନେ ମଧ୍ୟ, ଏହାର କିଭଳି ପରିଣାମ ହେବ, ଏହାର କଣ ଅବସାନ କେମିତି ଘଟିବ ବା କେମିତି ଏହାକୁ ଥମା ଯାଇପାରିବ, ଏ ନେଇ କଣ ଅଧିକ ଆଲୋଚନା କରିବା?
ଦେଖନ୍ତୁ, ଆଗ୍ନେୟଗିରିର ଲାଭା ଉଦ୍ଗୀରଣ ଉପରେ କାହାର ନିୟନ୍ତ୍ରଣ ନଥାଏ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା ଏବଂ ଏହା ଉପରେ ୟାକୁ କୌଣସି ମାନବୀୟ ଉପାୟରେ, କୌଣସି ପ୍ରଯୁକ୍ତି ଦ୍ଵାରା ବା କୌଣସି ଉଦ୍ୟମ ଦ୍ଵାରା ୟାକୁ କମା ଯାଇପାରିବ ବା ବଢା ଯାଇପାରିବ ବା ନିୟନ୍ତ୍ରଣ କରିପାରିବ, ସେମିତି ବର୍ତ୍ତମାନ ସୁଦ୍ଧା ପ୍ରଯୁକ୍ତି ବିକଶିତ ହୋଇନାହିଁ। ତେବେ ଆମେ ଯାହା ଦେଖୁଛେ, ଯାହା ଯୋଉ ଦୃଶ୍ୟ, ଯୋଉ ଭିଜୁଆଲ ଆମେ ଦେଖୁଛେ ସ୍କ୍ରିନରେ, ଏଥିରୁ ଜଣା ପଡୁଛି ଏଇ ଆଗ୍ନେୟଗିରିର ଭୟାବହତା କେତେ। ତେବେ ଏଇ ଯୋଉ ଆଗ୍ନେୟଗିରି ହେଉଛି ବିଶ୍ୱର ସବୁଠାରୁ ବଡ ଆଗ୍ନେୟଗିରି ଏବଂ ଏହାର ଯୋଉ ଆକାର ରହିଛି, ଇଏ ହଉଛି ହାୱାଇ ଦ୍ୱୀପପୁଞ୍ଜର ବାକି ଯୋଉ ଅଞ୍ଚଳ ଅଛି, ସବୁ ଅଞ୍ଚଳକୁ ମିଶେଇ ଦେଲେ ତାଠାରୁ ମଧ୍ୟ ଏହାର ଯୋଉ ପରିସୀମା ରହିଛି, ଯଦି ମାଟି ତଳେ ଆମେ ଦେଖିବା, ଏ ଯୋଉ ଏହାର ବ୍ୟାପ୍ତି ରହିଛି, ଯୋଉ ଅଞ୍ଚଳରୁ ଏହାର ଲାଭାଟା ସ୍ପିଉଇଂ ହଉଛି ବା ଆକାଶକୁ ଛିଟକା ମାରୁଛି, ସେଇ ଅଞ୍ଚଳର ଯଦି ଆମେ ପରିସୀମା କଥା କହିବା, ଏହା ସମ୍ପୂର୍ଣ୍ଣ ଭାବରେ ହାୱାଇ ଦ୍ୱୀପପୁଞ୍ଜର ସବୁଯାକ ଅଞ୍ଚଳକୁ ମିଶେଇ ଦେଲେ ଯେତିକି, ତାଠାରୁ ମଧ୍ୟ ଚାରିଗୁଣା ଅଧିକା ଅଛି। ଅର୍ଥାତ ମାଟି ତଳେ ଏହାର ଯୋଉ ବ୍ୟାପ୍ତି ରହିଛି, ଇଏ ବହୁତ ବିଶାଳ ଅଞ୍ଚଳ ରହିଛି ଏବଂ ଗତ ଦେଢ ଦଶନ୍ଧି ଧରିକି, କେବଳ 4 ଦଶନ୍ଧି ଧରିକି ନୁହେଁ, 4 ଦଶନ୍ଧି ଧରିକି ଲଗାତାର ଏଇଟା ମାନେ ଇରପସନ ହଉଛି, ଲଗାତାର ଉଦ୍ଗୀରଣ ହଉଛି। କିନ୍ତୁ ଗତ ଦେଢ ମାନେ ଶତାବ୍ଦୀ ଧରିକି ପ୍ରାୟ ଇଏ ଏଥିରୁ ମାନେ ମଝିରେ ମଝିରେ ଲାଭା ବାହାରିବାରେ ଲାଗିଛି ଏବଂ ଏଇ ଯୋଉ ଲାଭାର ପରିଣାମ, ଯୋଉ ପରିମାଣ ରହିଛି, ଇଏ ଅତି ବ୍ୟାପକ। ପାଖାପାଖି ଯଦି ଆମେ କହିବା ଅନେକ ମାଇଲ ଦୂର ପର୍ଯ୍ୟନ୍ତ ଏ ଲାଭା ବ୍ୟାପୁଛି। ଯୋଉ କଥା ଆପଣ କହୁଥିଲେ ଯେ ୟାର ଯୋଉ ଫ୍ଲୋ ରହିଛି, ଇଏ ପ୍ରାୟ ଗୋଟେ ଘଣ୍ଟାରେ 90 ମିଟର ପାଖାପାଖି ପଳେଇ ଯାଉଛି ଏବଂ ଯଦି କୋଲ୍ଡ ମାନେ ଥଣ୍ଡା ପାଗ ରହୁଛି, ତାହେଲେ ଇଏ ଜମି ଯାଉଛି। ତେବେ ବଡ ଆଶ୍ୱସ୍ତିର କଥା ହଉଛି, ବର୍ତ୍ତମାନ ପ୍ଲେନ ଗୋଟେ ସମତଳ ଅଞ୍ଚଳ ରହିଥିବାରୁ ସେଠି ଲାଭାର ଗତିଟା ଟିକେ ସ୍ଲୋ ହେଇଯାଉଛି, ଯାହା ଫଳରେ ଏହା ଜାତୀୟ ରାଜପଥ ଆଡକୁ ଯାଉନାହିଁ। ତେଣୁ କୌଣସି ଧରଣର ବଡ ବିପତ୍ତି ବର୍ତ୍ତମାନ ସୁଦ୍ଧା ହେଉନାହିଁ ବୋଲି ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ଯୋଉମାନେ ଭୋଲକାନୋଲୋଜିଷ୍ଟ ମାନେ କହୁଛନ୍ତି, ସ୍ୱାତୀ।
କିନ୍ତୁ ଅନ୍ୟପଟେ ଯାହା ବିକ୍ରମ ଆମେ ସୂଚନା ଦେଉଛେ, ଆସନ୍ତା ସପ୍ତାହ ମଧ୍ୟରେ ଏହା ହାଇୱେକୁ ଛୁଇଁପାରେ ଏବଂ ଯଦି ସେଭଳି ହୁଏ ତାହେଲେ ହୁଏତ ବିପଦ ଆସୁଛି।
ଦେଖନ୍ତୁ, ଆଗ୍ନେୟଗିରି କ୍ଷେତ୍ରରେ କୌଣସି ପୂର୍ବାନୁମାନ କରାଯାଇ ପାରିବନି। ବର୍ତ୍ତମାନ ଯେତିକି ତାର ସ୍ପିଉଇଂ ଅଛି, ଇଏ ଗତ ଦେଢ ବର୍ଷ ହେଲାଣି ଏ ବନ୍ଦ ଥିଲା, ମାନେ ବନ୍ଦ ମାନେ ଏଟା କମି ଯାଇଥିଲା, ଥମି ଯାଇଥିଲା, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ। ଇଏ ବର୍ତ୍ତମାନ ସକ୍ରିୟ ଆଗ୍ନେୟଗିରି ଭିତରେ ଏଇଟା ହଉଛି ସର୍ବବୃହତ। ତେଣୁ କରିକି ଗତ ଦେଢ ବର୍ଷ ହେଲାଣି ସାମାନ୍ୟ କମ ଥିଲା, କିନ୍ତୁ ଗତ ରବିବାର ଠାରୁ ବା ରବିବାର ରାତିରୁ ଏଇଟା ଜୋରରେ ପୁଣି ଥରେ ଫୁଟିବା ଆରମ୍ଭ ହେଇଛି ଏବଂ ଯଦି ଆଗ୍ନେୟଗିରିର ଏଇ ଯୋଉ ଉଦ୍ଗୀରଣର ମାତ୍ରା ଯଦି ବଢିଯାଏ, ତାହେଲେ ଏଇ ଲାଭାର ଫ୍ଲୋ ବି ବଢିବ। ତେଣୁ କରିକି ଲାଭାର ଫ୍ଲୋଟା ଯାହା ଆମେ ଯୋଉ ବୈଜ୍ଞାନିକ ମାନେ ବର୍ତ୍ତମାନର ଫ୍ଲୋ ହିସାବରେ କାଲକୁଲେସନ କରୁଛନ୍ତି ଯେ ଆଗାମୀ ସପ୍ତାହେ ହୁଏତ ଲାଗିପାରେ, ଇଏ ହାଇୱେ ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଏହାର ଇରପସନ ବଢିଲା, ଯଦି ଏହାର ଉଦ୍ଗୀରଣ ପରିମାଣ ବଢିଲା ବା ତାର ଇଣ୍ଟେନ୍ସିଟି ବଢିଲା, ତାହେଲେ ଏହା ଆଉ ତା ପୂର୍ବରୁ ବି ପହଞ୍ଚାଇପାରେ। ତେଣୁ ଇଏ ଯେହେତୁ ସକ୍ରିୟ ଆଗ୍ନେୟଗିରି ରହିଛି, ଏଥିପାଇଁ ଏହା ଉପରେ ସବୁବେଳେ ନଜର ରହିଛି ଭୋଲକାନୋଲୋଜିଷ୍ଟ ମାନଙ୍କର ଏବଂ ସେମାନେ ବାରମ୍ବାର ୟାକୁ ନେଇକି ଚେତାବନୀ ଦଉଛନ୍ତି। ତେଣୁ ସେଇ ଯୋଉ ତାର ପାର୍ଶ୍ୱବର୍ତ୍ତୀ ଯୋଉ ଅଞ୍ଚଳ ଅଛି, ଯେତେବେଳେ ଇଏ ଇରପସନ ଆରମ୍ଭ ହୁଏ, ତାକୁ ସତର୍କତା ଜାରି କରାଯାଏ ଏବଂ ଲୋକମାନଙ୍କୁ ସମ୍ପୃକ୍ତ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଏ।
ବିକ୍ରମ, ଯେହେତୁ ଆମେ ଆଗ୍ନେୟଗିରି ସମ୍ପର୍କରେ କୌଣସି ପୂର୍ବାନୁମାନ କାମ କରିପାରେନି, ବଦଳିପାରେ, ତେଣୁ ବର୍ତ୍ତମାନ ଯଦି କେବଳ ଆକଳନ କରାଯାଉଛି, ଏହାର ପରିଣାମ କେତେ ଭୟଙ୍କର ହେଇପାରେ ବୋଲି ଆମେ କହିପାରିବା?
ଦେଖନ୍ତୁ, ହାୱାଇର ଯୋଉ ଦ୍ୱୀପପୁଞ୍ଜରେ, ଯୋଉ ଦ୍ୱୀପରେ ଏଇ ଯୋଉ ଆଗ୍ନେୟଗିରି ରହିଛି, ସାଧାରଣତଃ ସେଟା ଗୋଟେ ବାରେନ ଆଇଲାଣ୍ଡ, ମାନେ ସେଠି କମ ଜନବସତି ରହିଛି ଏବଂ ଏହାଠାରୁ ଯୋଉ ସର୍ବ ମାନେ ନିକଟତମ ଯୋଉ ସହର ରହିଛି 40 କିଲୋମିଟର ଦୂରରେ। ତେଣୁକରିକି ବର୍ତ୍ତମାନ ସେ ପର୍ଯ୍ୟନ୍ତ ଲାଭା ପହଞ୍ଚିବାର କୌଣସି ଆଶଙ୍କା ନାହିଁ। ତେବେ ଗୋଟିଏ କଥା ଯେ ସେଇ ଆଗ୍ନେୟଗିରିକୁ ଦେଖିବା ପାଇଁ ବା ଉତ୍ସୁକତାର ସହିତ କୌଣସି ଯଦି ଯାନବାହନ ବା ଯାତ୍ରୀ ବା କୌଣସି ପ୍ରକାର ଦଳ ଯଦି ସେ ଆଡକୁ ଯାଆନ୍ତି ଏବଂ ପ୍ରପର ପ୍ରିକସନ ନ ନେଇକି ଯାଆନ୍ତି, ତାହେଲେ ହୁଏତ କୌଣସି କ୍ଷୟକ୍ଷତି ହେଇପାରେ। ତେବେ ହଁ, ଏକଥା ନିଶ୍ଚିତ ଯେ ଏହାର ପାରିବେଶିକ ପାରିପାର୍ଶ୍ୱିକ ପ୍ରଭାବ ରହିଛି, ଅର୍ଥାତ ପରିବେଶ ଉପରେ ଏହାର ଯାହା ପ୍ରଭାବ ରହିଛି, ଧୂଆଁ, ଧୂଳି ଏବଂ ହିଟ୍। ଏ ବର୍ତ୍ତମାନ ଯେହେତୁ ଶୀତ ଋତୁ ଚାଲିଛି, ତ ହାୱାଇ ଦ୍ୱୀପପୁଞ୍ଜ ରହୁଛି ଇଏ ସେଠି ବିଶେଷ ଭାବରେ ହିଟ୍ ର ବେଶୀ ପ୍ରଭାବ ପଡିବ ନାହିଁ। ତେବେ ଗୋଟିଏ କଥା, ଧୂଆଁ ଧୂଳି ଯୋଉ ରହିଛି ସେ ଆକାଶରେ ବିମାନ ଚଳାଚଳକୁ ନିଶ୍ଚିତ ଭାବରେ ପ୍ରଭାବ। ତେବେ ସେଟା ନୋ ଫ୍ଲାଇଂ ଜୋନ୍ ହେଇଥିବା କାରଣରୁ ତା ଉପର ଦେଇ ଏକ୍ଜାକ୍ଟଲି କୌଣସି ବିମାନ ପ୍ରବାହିତ ହେବ ନାହିଁ ବା କୌଣସି ଚଳାଚଳ କରିବ ନାହିଁ। କିନ୍ତୁ ଯାହା ବର୍ତ୍ତମାନ କୁହାଯାଉଛି, ଏହାର ପାରିପାର୍ଶ୍ୱିକ ପ୍ରଭାବ, ପାରିବେଶିକ ପ୍ରଭାବ ବହୁତ ରହିବ। ତେବେ ଗୋଟିଏ କଥା, ଏହାର ଜନଜୀବନ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଶଙ୍କା ବୈଜ୍ଞାନିକ ମାନେ ଦେଖୁନାହାନ୍ତି ଏବଂ ଖାସ କରିକି ଏଥିପାଇଁ ସତର୍କତା ଜାରି କରାଯାଇଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏହା ଉପରେ ପଦକ୍ଷେପ ନେଉଛି। ସାଥୀ।
ବିକ୍ରମ, ଅନ୍ୟପଟେ ଯଦି ଗ୍ଲୋବାଲ ୱାର୍ମିଂ କଥା କହିବା, ଯେଉଁଭଳି ଭାବରେ ସବୁ ଆମେ ଦେଖିବା ଆଇସଲ୍ୟାଣ୍ଡରେ ବରଫ ଖଣ୍ଡ ଗୁଡ଼ିକ ତରଳୁଛି, ବର୍ତ୍ତମାନ ଯୋଉ ଆଗ୍ନେୟଗିରି କଥା କହିଲେ ମଝିରେ ମଝିରେ ଏଭଳି ଉଦ୍ଗୀରଣ କରୁଛି ଏବଂ ଏଭଳି ପରିଣାମ ଯଦି ସବୁଠି ଦେଖିବାକୁ ମିଳେ, ପ୍ରକୃତିକୁ କେମିତି କଣ ରୋକାଯାଇ ପାରିବ? କାରଣ ପ୍ରକୃତି କାହା ହାତରେ ନାହିଁ।
ଦେଖନ୍ତୁ, ଏଇ ଯୋଉ ଆଗ୍ନେୟଗିରି ଉଦ୍ଗୀରଣ କଥା କୁହାଯାଉଛି, ଇଏ ରିଙ୍ଗ ଅଫ ଫାୟାରରେ ଅବସ୍ଥିତ। ହାୱାଇ ଦ୍ୱୀପପୁଞ୍ଜ ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ ଫାୟାରରେ ଅବସ୍ଥିତ ଏବଂ ସେଇ ଅଞ୍ଚଳର ଯୋଉ ଯେତିକି ଭୂରୂପ ରହିଛି, ଏ ସବୁର ତାପମାତ୍ରା ବା ଏ ସବୁର ଭୂମିର ଯୋଉ ଗଠନ ରହିଛି ଏବଂ ସମୁଦ୍ରର ଯୋଉ ଚାପ ବା ଯୋଉ କରେଣ୍ଟ ବା ଜଳସ୍ରୋତ ପ୍ରବାହ ରହିଛି ବା ବାୟୁମଣ୍ଡଳୀୟ ଚାପ ରହିଛି, ଏ ସବୁ ଗୋଟେ ପ୍ରକାର ମିଶି ଅନେକ ବର୍ଷ ଧରି ସମ୍ପୃକ୍ତ ଅଞ୍ଚଳର ଜଳବାୟୁକୁ ନିୟନ୍ତ୍ରିତ କରୁଛି। ତେଣୁ ଆଗ୍ନେୟଗିରି ଉଦ୍ଗୀରଣ ସକାଶେ ଯେ ଆମର ଯୋଉ ବିଶ୍ୱ ତାପନ ପ୍ରକ୍ରିୟା ହେଉଛି, ଏ କଥା ଆମେ କହିପାରିବା ନାହିଁ। ହଁ, ଯଦି ଅପ୍ରାକୃତିକ ଉପାୟରେ କୌଣସି ପ୍ରକାର ତାପମାତ୍ରା ବୃଦ୍ଧି ପାଇଁ ଯଦି ଉଦ୍ୟମ କରାଯାଏ, ତା ଫଳରେ ଜଳବାୟୁ ଉପରେ ତାର ପ୍ରଭାବ ପଡୁଛି ବା ଆଇସ୍ ମେଲ୍ଟିଂ ହଉଛି। କିନ୍ତୁ ଆଗ୍ନେୟଗିରି ଦ୍ଵାରା ଆଇସ୍ ମେଲ୍ଟିଂ ହବା ଇଏ ସେତିକି ପ୍ରାକ୍ଟିକାଲ ଲାଗୁନାହିଁ, କାରଣ ଏଇ ଯୋଉ ଆଗ୍ନେୟଗିରି ଏମିତି ପୃଥିବୀ ପୃଷ୍ଠରେ ବହୁ ବର୍ଷରୁ ରହିଆସିଛି ଏବଂ ପୃଥିବୀର ଯୋଉ ଗଠନ ପ୍ରକ୍ରିୟା ରହିଛି, ଇଏ ପ୍ରଥମେ ତରଳ ଥିଲା। ଆମେ ସମସ୍ତେ ଜାଣିଛେ, ପ୍ରଥମେ ତରଳ ଧାତବ ବା ପଥର ଜିନିଷ ତରଳ ଆକାରରେ ଥିଲା ଏବଂ ତାକୁ ଧୀରେ ଧୀରେ ଘୂର୍ଣ୍ଣନ ଫଳରେ ବାହ୍ୟ ଅଂଶ ତାର କଠିନ ଅବସ୍ଥା ହେଲା, ଯାହା ଫଳରେ ଜନବସତି ବା ବୃକ୍ଷଲତା ସୃଷ୍ଟି ହେଇପାରିଲା। ତେଣୁ ପୃଥିବୀର ଆଭ୍ୟନ୍ତରରେ ପ୍ରବଳ ତାପ ଏବଂ ପ୍ରବଳ ଚାପ ଯୋଗୁ ଏବେ ବି ବିଭିନ୍ନ ପଦାର୍ଥ ମେଲ୍ଟିଂ ଷ୍ଟେଜରେ ରହିଛି, ଏବେ ବି ସେମି ଲିକ୍ୱିଡ ଫର୍ମରେ ରହିଛି ବିଭିନ୍ନ ଧାତବୀୟ ପଦାର୍ଥ ଏବଂ ପ୍ରସ୍ତର ଇତ୍ୟାଦି। ଯେତେବେଳେ କୌଣସି ପ୍ରକାରେ ଭୂମି ପୃଷ୍ଠର ଚାପ କମିଯାଏ ବା କୌଣସି ପ୍ରକାର ଦୁଇ ପ୍ରସ୍ତର ସ୍ତର ଭିତରେ କୌଣସି ଫାଟ ସୃଷ୍ଟି ହୁଏ, ସେଇ ତରଳ ଯୋଉ ଥିବା ଯୋଉ ବା ମେଟାଲିକ ବା ସବଷ୍ଟାନ୍ସ କିମ୍ବା ଅଲଗା କୌଣସି ସବଷ୍ଟାନ୍ସ, ସେଇଟା ସ୍ପିଉ ହୁଏ, ଅର୍ଥାତ ଅତି ଜୋରରେ, ଅତି ଦ୍ରୁତ ବେଗରେ ପୃଥିବୀ ପୃଷ୍ଠକୁ ବାହାରି ଆସେ, ଯାହାକୁ ଆମେ ଆଗ୍ନେୟଗିରି ବୋଲି କହୁ। ଏବଂ ସେଇ ଆଗ୍ନେୟଗିରି ଉଦ୍ଗୀରଣ ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଟା ଗୋଟେ ପ୍ରକ୍ରିୟା।
ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏବେ ଚିନ୍ତା କରିବାର ନାହିଁ ହୁଏତ ବିକ୍ରମ, ଯେହେତୁ କିନ୍ତୁ ସଚେତନ ରହିବାକୁ ପଡିବ ସମସ୍ତଙ୍କୁ କୁହାଯାଉଛି ଆଖପାଖ ଅଞ୍ଚଳରେ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।